ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମୟରେ ଗୁଡ଼ାଏ ସମସ୍ୟା ଲାଗି ରହିଥିବା ବେଳେ ତାକୁ ସମାଧାନ କରିବା ପାଇଁ ସରକାରୀ ସ୍ତରରେ ସବୁବେଳେ ଅପ୍ରାଣ ଉଦ୍ୟମ କରୁଥିବା ଦେଖାଯାଇଥାଏ। ମାତ୍ର ବିଭାଗୀୟ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ଗୁଡ଼ିଏ ନୂତନ ସମସ୍ୟା ଏଠାରେ ମୁଣ୍ଡ ଟେକିଥାଏ, ଯାହା ବିଭିନ୍ନ ସମୟରେ ସରକାରୀ ଦଳକୁ ସମସ୍ୟା ଘେରକୁ ଟାଣି ନେଉଛି। ତାହା ମୋବାଇଲ ଆଲୁଅରେ ଇଞ୍ଜେକ୍ସନ ଦେବା ହେଉ ବା ସାମାନ୍ୟ ଅବହେଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିଥିବା ହେଉ। ଏପରି ଏକ ହୃଦୟ ବିଦାରକ ଘଟଣା ରବିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ ମିଳିଛି, ଯାହା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଶନିବାର ଦିନ ସ୍ଥାନୀୟ ସହେଲା ବ୍ଲକ ବାରୁପାଲି ଗ୍ରାମର ଅଶୋକ ପଟେଲ, ବୟସ 45, ପାରିବାରିକ କଳହ ଯୋଗୁଁ କୀଟନାଶକ ପିଇ ଦେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୀଟନାଶକ ପିଇ ମୃତ୍ୟୁବରଣ କରିଥିବାରୁ ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବାର କୌଣସି ବ୍ୟବସ୍ଥା ନଥିବାରୁ ତାକୁ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ପଡ଼ିଥିଲା। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରୟାଣ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇ ପଡ଼ି ରହିଥିବାରୁ ଘରୋଇ ଗାଡ଼ିରେ ଶବ ନେଇ ପୁରୁଣା ଚିକିତ୍ସାଳୟକୁ ଯିବା ପାଇଁ ବିଭାଗୀୟ କର୍ମଚାରୀ ପରାମର୍ଶ ଦେଇଥିଲେ। ମାତ୍ର ପରିବାର ଲୋକମାନେ ଘରୋଇ ଗାଡ଼ିରେ ଶବ ଆଣିବା ପାଇଁ ଅହେତୁକ ଟଙ୍କା ପଇଠ କରିବାକୁ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ସମୟ ଥାଇ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା ଏବଂ ବାଧ୍ୟ ହୋଇ ରବିବାର ସକାଳ 11ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ପରିସରରେ ସେମିତି ଶବ ପଡ଼ି ରହିଥିଲା। ଠିକ୍ ସେହିପରି ବିଜେପୁର ବ୍ଲକ ସାଲେପାଲି ଗ୍ରାମର ଗହଳ ରୟ, ବୟସ 60, ବୟସର ବାର୍ଦ୍ଧକ୍ୟ ହେତୁ ମୃତ୍ୟୁବରଣ କରିଥିବା ବେଳେ ପରିବାର ଲୋକମାନେ ଅତ୍ୟନ୍ତ ଗରିବ ହୋଇଥିବାରୁ ମାର ଶବ ପୁଅ ନରସିଂହ ରୟ ଘରକୁ ନେଇ ନପାରି ଚିକିତ୍ସାଳୟ ପାଖରେ ଶବ ସତ୍କାର କରିଦେବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ ପହଞ୍ଚି ସମସ୍ତ ବିଷୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅରୁଣ ପାତ୍ରଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ ମହାପ୍ରୟାଣ ଗାଡ଼ି ପହଞ୍ଚିଥିଲା ଏବଂ ଉଭୟ ଶବକୁ ତାଙ୍କର ଜନ୍ମ ମାଟି ବା ତାଙ୍କର ଗ୍ରାମକୁ ପହଞ୍ଚାଇଥିଲେ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁ ମହାପ୍ରୟାଣ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇ ପଡ଼ି ରହିଥିବା କହି ଘରୋଇ ଗାଡ଼ିରେ ଶବ ନେବା ଆଣିବା ପାଇଁ ପରାମର୍ଶ ଦେଉଥିବା କର୍ମଚାରୀମାନେ ସିଡିଏମ୍ଓଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ କିପରି ମହାପ୍ରୟାଣ ଗାଡ଼ି ଠିକ୍ ହୋଇ ପହଞ୍ଚି ଯାଇଥିଲା, ତାର ଉତ୍ତର ଦେବାକୁ ମଧ୍ୟ ଅସମର୍ଥ ଅଟନ୍ତି। ଯଦି ଅଧଘଣ୍ଟାରେ ଗାଡ଼ିଟି ଠିକ୍ ହୋଇପାରୁଛି, ତାହେଲେ ତାକୁ କାହିଁକି ଠିକ୍ କରାନଯାଇ ସାଧାରଣ ଲୋକମାନଙ୍କୁ ହଇରାଣ କରାଯାଉଛି? ସରକାର ସାଧାରଣ ଜନତାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଥିବା ବେଳେ ଏପରି କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଲୋକମାନେ ସହଜରେ ସରକାରୀ ଯୋଜନାକୁ ବିଶ୍ୱାସ କରିପାରୁନାହାନ୍ତି।
ସାହୁ, କନାପାଲି ସରପଞ୍ଚ। ଆମର ଗାଁରେ ଗୋଟେ ପୟନ ହେଲା, ତାକେ ହସ୍ପିଟାଲ ଅନା ହେଲା ଖେଦାପାଲିକି, କିନ୍ତୁ ସେ ଡେଥ୍ ହେଇଗଲା। ତାର ଗାଡ଼ି ନାଇଁ ପାଇଲେ। କାଲି ମିନିମମ୍ କାଲି 5 ଦିନ ଖରାପ ହେଲାନ। ଖରାପ ଗାଡ଼ି ମଟର ନାଇଁ ପାଇବାରୁ ତା ସେ ଗାଁ ଗୋଟେ ଗରିବ ଲୋକଟିଏ, ଗାଡ଼ି ନାଇଁ ମିଳିବାର ଆସିକି ତାକେ ଆମେ କହିବାର ହାତରେ ସବୁ ଗାଡ଼ି ଚଲିଲା ବୋଲିକି ହାତେ ମାନେ ଗାଡ଼ି ପଠଉଛନ୍। ମହାପ୍ରଭୁ ଗାଡ଼ି ନାଇଁ ଚଲିବ, ନାଇଁ ଚଲବା ବୋଲି କହୁଥିଲେ। ସେ ଗାଡ଼ିଟା ସାଙ୍ଗେ ସାଙ୍ଗେ ଫୋନ୍ ସାଙ୍ଗେ ଚଲିଗଲା ବୋଲୁଛନ୍। ଇହାଦେ ସେ ଗାଡ଼ି ଦେମୁ ବୋଲି ଆମକୁ କହୁଛନ୍। ସାଙ୍ଗେ ସାଙ୍ଗେ ଗାଡ଼ି ଚଲିଗଲା।
ରେ ମୋର୍ ମା ଖରାପ ହେଇଛନ୍ ଘରରେ। ଆମର୍ ଗାଁ ହେଲା ସାଇପାଲି, ବିଜେପୁର ବ୍ଲକ। ଇହାଦେ ଆମେ ମେଡ଼ିକାଲରେ ସବୁ ପଇସା ସାରି ଦେଇଛୁଁ। ଭଡ଼ା କରି କରି ଗାଡ଼ିରେ ନେବାର୍ ଲାଗି ଆମର୍ ଇହା ପଇସାର ତାକତ୍ ନାଇଁନ ବେଲେ ଆମେ ପ୍ରାଇଭେଟ୍ ଗାଡ଼ିରେ ସୁବିଧା କର୍ମା ବୋଲୁଛନ୍ ଯେ ଆମେ ନାଇଁ ବୋଲୁଛୁଁ। ମହାପ୍ରୟାଣ ଯେନ୍ ଗାଡ଼ି ଅଛେ, ସେଟା ନାଇଁ ଚଲିକରି 2 ଦିନ ହେଲା ପଡ଼ି ରହିଛେ ଅଚଳ ଅବସ୍ଥାରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ। ଆମର୍ ଲାସ୍ ପଡ଼ିଛେ, କେନ୍ତାକରି ଆମେ ନେମୁ ଆଜ୍ଞା? ପଇସା ନାଇଁନ।
ଗୌରବ ପଟେଲ, ମୋର୍ ବାପା ନାଁ ଅଶୋକ ପଟେଲ। ମୋର୍ ବାପା କାଲ୍ 5 ବଜେ ଖରାପ ହେଲାନ ଯେ 10 ବଜେଲାନ ଡେଡ୍ ବଡି ପଡ଼ିଛେ ଇନ। ଗାଡ଼ି କହିଲୁ ଯେ ଗାଡ଼ି ନାଇଁ ଚଲବାର୍, 2 ମାସ ହେଲାନ କହୁଛନ୍। ସେମାନଙ୍କୁ କହିଲେ ସେମାନଙ୍କୁ କହୁଛନ୍। ପ୍ରାଇଭେଟ୍ ଗାଡ଼ି ହଜାର ହଜାର କହୁଛନ୍, ପଇସା ଆମର ନାଇନ, ଗରିବ ଦୁଃଖୀ ଲୋକ ଆମେ। କହିଲେ ନିଅ, ତୁମର ପତ୍ର ନିଅ କହୁଛନ୍ ଆମକୁ। କେନ କମେଇ ପାରମି? ଆରେ କମେଇ କେହି ନାଇଁ ଯିବାର, ପଇସା ପତ୍ର ଆମର ନାଇନ। ସହେଲା ବ୍ଲକ ଆମର। ପଇସା ଗାଡ଼ି ମାନେ କହୁଛନ୍ ଯେ 5000 6000 ଲେଖା ବୋଲୁଛନ୍। ଗରିବ ଦୁଃଖୀ ଲୋକ ଆମେ, କେନ ଇହାଦେ ପଇସା?
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।